ଆଜ୍ଞା, ଆପଣ ପରିଚୟ?
ମୋ ନାଁ ବି ବୈରାଗୀ ଆଜ୍ଞା।
କ'ଣ କହିବେ ଆଜି ଯେଉଁ ମକର ସଂକ୍ରାନ୍ତି?
ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଯେଉଁ ଆମର ବିଚ୍ର ଏଇ ବର୍ଷ ଭଲ ହେଇଛି। ଯେହେତୁ ଲୋକାଲ୍ ଏଠି ମୁଁ ଶୁଣିବାକୁ ପାଇଲି ପ୍ରୋଗ୍ରାମଟା କରିଛନ୍ତି, ତାଙ୍କର ପ୍ରୋଗ୍ରାମ ସାଉଣ୍ଡ ସେକ୍ସନ୍ ବି ଭଲ ଥିଲା, ତାଙ୍କର କ୍ଲାସିକାଲର ପ୍ରୋଗ୍ରାମ ସବୁ ଭଲ ଥିଲା। ତାଙ୍କ ଗୀତ ବହୁତ ଭିଡ଼ ବି ଥିଲା ଆଜି। ଆଜି ଭିଡ଼ ଥିଲା, ଲୋକ ବି ବହୁତ ଖୁସିରେ ଥିଲେ, ଉପଭୋଗ କରୁଥିଲେ। ଆମେ ଦୋକାନ ଭାଇମାନେ ବି ବହୁତ ଏନ୍ଜୟ କରୁଥିଲେ ଦେଖିକି। ହଁ, ଗୀତ ଚାଲିଥିଲା।
ପ୍ରତିବର୍ଷ ଏହାର ଆପଣ ସରକାରୀ ସହଯୋଗ କଲେ ଆଉ ଟିକେ ଭଲ ରହିବ।
ସେଇଟା ହିଁ ଟିକେ କମି ରହିଲା ସମସ୍ତଙ୍କର ଧାରଣା ଯେ ଟିକେ ସରକାରୀ ସହଯୋଗ ମିଳିଥିଲେ ଟିକେ ଭଲ ହେଇଥାନ୍ତା। କିନ୍ତୁ ଲୋକାଲ ଟିକେ କେତେ ଟଙ୍କା ଖର୍ଚ୍ଚ କରି କରିବେ? ଗୋଟେ ଖୁସିରେ ଏ ବର୍ଷ କରିଦେଲେ ଆଉ ଯେ ନାଇଁ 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 କହିକି କରିଦେଲେ, ହବାର ଇଚ୍ଛା ନଥିଲା। ଗୋଟେ ହଠାତ୍ ଗୋଟେ ପ୍ରୋଗ୍ରାମ କରିଦେଲେ, ଯେହେତୁ ନାଇଁ କହି କହି ବହୁତ ସୁନ୍ଦର ହେଇଛି, ନାଇଁ ବହୁତ ଭଲ ଭାବରେ ହେଇଛି। ଲୋକ କିନ୍ତୁ ଏନ୍ଜୟମେଣ୍ଟ ଭଲ ଅଛି। ଏତେ ବର୍ଷ ହେଲା ମୁଁ ଏଠି 12 ବର୍ଷ ହେଲା ବସିଛି, ଏତେ ଖୁସି କେବେ ହେଇନଥିଲା ପ୍ରୋଗ୍ରାମରେ। କିନ୍ତୁ ମୋତେ ବି ଭଲ ଲାଗିଲା। ମୁଁ କେବେ ପ୍ରୋଗ୍ରାମରେ ଯାଇନି, ଏ ଦୋକାନ ପାଖରୁ ମୁଁ ଦେଖେ, ହେଲେ ବି ଟିକେ ଭଲ ଲାଗିଲା ଆଜି।
କାର୍ଯ୍ୟକ୍ରମ ଏଇଟା କଣ୍ଟିନ୍ୟୁ ରହିଲେ ଭଲ ରହିବ।
କଣ୍ଟିନ୍ୟୁ ତ ହେଲେ ହେବନି, ମୁଁ ହେଉଛି ଛୁଟି ଦିନ ମାନଙ୍କର ରହିଲେ ଭଲ ହେବ। କଣ୍ଟିନ୍ୟୁ କେମିତି ହେବ?
ପ୍ରତି ମକର ସଂକ୍ରାନ୍ତି।
ହଁ, ମକର ସବୁ ସେଇଟା ତ ହେବ, ମକର ସଂକ୍ରାନ୍ତି ଆସିଲେ ସେ ଦେଖିବେ, କିନ୍ତୁ ଛୁଟି ମାନଙ୍କରେ ଟିକେ ରହିଲେ ଲୋକାଲିଟି ଟିକେ ପ୍ରାୟୋରିଟି ଦେଲେ ଭଲ ରହିବ। ଗଭର୍ଣ୍ଣମେଣ୍ଟର ବହୁତ ଅବଦାନ ଦରକାର ଏଠି, ସବୁବେଳେ ଲୋକାଲ କରିପାରିବେନି ଏଟା।